ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମଙ୍ଗଳା ମା। ମଙ୍ଗଳା ମା ଆପଣମାନେ ସମସ୍ତେ ଭଲ ଖୁସିରେ ସଦା ସବୁବେଳେ ଆପଣମାନଙ୍କୁ।
ପିଲା ଦାନ୍ତ ଘଷିନେ ଭିଡ଼ିଓ।
ଦେଖନ୍ତୁ, ଶ୍ୱଶୁର ଘରୁ ଖାଇବା ଆରମ୍ଭ ହେଲା ଫାଷ୍ଟ ଆପଣମାନେ।
ଗୋଟେ ପିଲା ଦାନ୍ତ
ଆଉ ମୁଁ ତ ଗାଧେଇଲି, ଝିଅମାନେ ତ ବାପ ଘରେ ଗଲେ ତ ଆପଣମାନେ ଜାଣିଥିବେ ଗାଧେଇବା। ମୁଁ ଯାଉଛି।
ତାପରେ 4 ଦିନ ସେ ଗାଧେଇବନି?
ନାଇଁ, ଗାଧେଇବି। ଦୁଇ ପୁଅ ବସିଲେ, ଫାଷ୍ଟ ଚା ବିସ୍କୁଟ ଦିଆହେଲା। ନାଇଁ, କିଛି କରିନି।
ପୋକରା ବି।
ପାଗଳଟା। ଜୋଇଁ ପଇସା ଉଠିଲେ।
ଏକ କଣା ବିସ୍କୁଟ।
ଏଟା ଭଙ୍ଗା ବିସ୍କୁଟ।
କଣା ବିସ୍କୁଟ।
ତାପରେ ମୁଁ ଯାଉଛି ଗାଧେଇବି। ଗାଧେଇକି ଆସିଲେ ଭାଉଜର ମୋର ଚା ପିଇବୁ। ଆପଣମାନେ ଏମିତି ଆମ ସହିତ ରୁହନ୍ତୁ। ଆମ ଘରେ କ'ଣ ହେଉଛି କ'ଣ ଦେଖିବି। ଆଜି ବାଡ଼ିରୁ ଆଣିବି କୋଶିଳା ଶାଗ ଭଜା ହେବ, ପଖାଳ। ମୁଁ ଖାଇବିନି, ମୋ ପତି ଖାଇବି। ଥଣ୍ଡା ହେଇଛି, ସିଏ ଖାଇବେ। ଆମର କୋଶିଳା ଶାଗ ହେଇଛି, ଧନିଆ ଶାଗ ବି ହେଇଛି। ଧନିଆ ପତ୍ର ହଁ, ସେ ହେଲାଣି, ସେ ଶାଗରେ ଯାଉନା କ'ଣ ଯାଉଛି। ହଉ, ମୁଁ ଆରମ୍ଭ କରିଦେଲି। ଏଇ ଗେଟଅପ୍ ଦେଖିଲେ, ଆଉ ମୁଁ ଗାଧେଇ ପାଧେଇ ଆସିଲେ ଆଉ ଗୋଟେ ଗେଟଅପ୍ ଦେଖିବେ। ସେଠି ଚା ପିଉଛନ୍ତି, ବିସ୍କୁଟ ଖାଉଛନ୍ତି। ଆଉ ସାଙ୍ଗମାନେ, ଗାଧେଇକି ପଳେଇ ଆସିଲି। ଏଣିକି ଖାଲି ସଜବାଜ ହେବ। ମୁଁ ଏତେ ବି ସତ କଥା ଲୁକାଇଲେ ବି ମୁଁ ଏତେ ସଜବାଜ ହୁଏନି। ନର୍ମାଲି ଯାହା ଲଗାଏ, ଏଠି ବି ସେଇ। ମୋ ଛୋଟ ମିରର ବି ନେଇକି ଆଇଛି ସାଙ୍ଗରେ। ମୁଁ ସବୁ ନେଇକି ଆସେ। ସମସ୍ତେ ବାପ ଘରକୁ ଆସିଲେ ଭାରି ଖୁସି ହୁଅନ୍ତି। ଲେଟ୍ରେ ଗାଧେଇବା, ଶାଶୁଘରେ ତ ସମସ୍ତେ ବେଳାରେ ଉଠିକି ଗାଧେଇ ପଡ଼ନ୍ତି। ପାଉଡ଼ର, ମୋ ଫେସ୍ ୱାଶ୍ ବି ଆଣିଛି, ମୋ ଫେସ୍ ୱାଶ୍।
ନୂଆ ହେଇନି। ନିମକଡ଼ ମୋ ଫେଭରେଟ୍। ପିତା ଭିତରେ ନିମକଡ଼।
ପୁରା ମାନେ କଣ କହିଲୁ, ପୁରା ଶୁଖିଲା ଶାଗ।
ନିମକଡ଼ ମୋ ଫେଭରେଟ୍। ପିତା ଭିତରେ ମୁଁ ନିମକଡ଼ ହିଁ ଭାରି ଭଲ ପାଏ।
କଣଟି ଫୋପାଡ଼ି ଦେଇଛୁ ରେ? ପିନ୍ଧି ଯାଇଥିଲୁ ନା କଣ?
କୋଉଟା? ହଁ।
କରିଦେଇଛୁ।
ଗୋଟେ ନାରୀର ବିବାହିତ ପରେ ତାର ସବୁଠୁ ମୂଲ୍ୟବାନ ଜିନିଷ ତା ସିନ୍ଦୁର। ସେ କିଛି ନଉ ନ ନଉ, କିନ୍ତୁ ତା ସିନ୍ଦୁରଟାକୁ ତା ସାଙ୍ଗରେ ହିଁ ନେଇକି ଚାଲେ। ଗୋଟେ ମୋ ମାଆର ସିନ୍ଦୁର, ଗୋଟେ ମୋ ନନା ମାର ସିନ୍ଦୁର, ଗୋଟେ ମୋ ସ୍ୱାମୀ ଦେଇଥିବା ସିନ୍ଦୁର। ମୁଁ ସବୁବେଳେ ଯୁଆଡ଼େ ଯାଏ, ଏ ଦୁଇଟାକୁ ମୋ ସାଙ୍ଗରେ ନେଇକି ଯାଏ। ଏ ଦୁଇ ଜଣ ହିଁ ମୋର ମୂଲ୍ୟବାନ, ମୋ ମା, ଗୋଟେ ମୋ ସ୍ୱାମୀ। ତାକୁ ତା ଜାଗାରେ ରଖିଦେବା ଝୁଲାରେ। ଆପଣମାନେ ତ ଦେଖିଲେ ମୋର ମେକଅପ୍। ଏଣିକି ଯିବା ଚଉରାରେ ପାଣି ଦେବା, ବେଲ ଠାକୁରଙ୍କୁ ଯିବା, ପ୍ରଣାମ କରିବା ଆଉ ଚନ୍ଦନ ଟିକେ ଲଗେଇବା। ମୋତେ ଚନ୍ଦନ ଲଗେଇବା ଭାରି ଭଲ ଲାଗେ। ମୋ ଛୋଟ ମିରର, ଛୋଟ ମିରର। ଯୁଆଡ଼େ ଯାଏ ସାଙ୍ଗରେ ନେଇଯାଏ। ଏଇଟା ହଠାତ୍ ଯାଉଛି। ଯିବା, ଚା ପିଇବା। ସର୍ଟ ଭିଡ଼ିଓ କରିନି, ଟାଇମ୍ ହେଲାନି, ସର୍ଟ ଭିଡ଼ିଓ କରିଦିଏ। ଜାଣିଛନ୍ତି, ଟିକଟକ୍ ବେଳେ ଆଉ ସେଇ ଟାଇମ୍ରେ ତ ଲକଡାଉନ୍ ହେଇଥିଲା, ଆଉ କୁଆଡ଼େ ତ ଯିବନି। ଠାକୁରଙ୍କ ଦୟାରୁ ସେତେବେଳେ ଲୋକଙ୍କର ଏତେ ଭଲ ପାଇବା, ଏତେ ସପୋର୍ଟ ମୋତେ ମିଳୁଥିଲା, ଆଉ ଏବେ ସେଇଟା ନାହିଁ। ଟିକଟକ୍ ବେଳେ ବହୁତ ମୋର ମାନେ ଭାଇ ଓ ଭଉଣୀମାନେ ଏତେ ଭଲ ପାଇବା ଦେଇଥିଲେ, ଏତେ ସବସ୍କ୍ରାଇବ୍ କରିଥିଲେ, ଏତେ ଲାଇକ୍ କରନ୍ତି, ସେୟାର କରନ୍ତି। କିଛି ଲୋକଙ୍କର ମୁଁ ସୋଦା ବି ଶୁଣେ, ତାକୁ ମୁଁ ସବୁ ମାନେ ସୋଦାଟାକୁ ବି ମୁଁ ଭଲ ପାଇବା ଭାବିକି ଆଗକୁ ଯାଇଥିଲି। ଏବେ ଆଉ ସେ ନାହିଁ। ଟିକଟକ୍ ତ ବ୍ୟାନ୍ ହେଇଗଲା, କିନ୍ତୁ ମୋ ଷ୍ଟାଣ୍ଡଟା ବହୁତ ଲକି ଷ୍ଟାଣ୍ଡଟା। ସେଇଟା ଆଉ ଗୋଟେ, ଏ ଦୁଇଟା ହେଉଛି ମୋ ଲକି ଷ୍ଟାଣ୍ଡଟା। ମୁଁ ଠିକ୍ ସମସ୍ତଙ୍କୁ ଖାଇବା ପିଇବା ଦେଇକି, ରୋଷେଇବାସ କାମ ସାରିକି ଆସିବି, ଠିକ୍ 9ଟାରେ ଆସିବି, 10ଟା ବେଳେ। ଦିନକୁ ମୁଁ 6ଟା ମାନେ ପୋଷ୍ଟ କରୁଥିଲି। ଦେଖାଉଛି, ଆସନ୍ତୁ ଦେଖିବା ମୋ ଟିକଟକ୍ ଷ୍ଟାଣ୍ଡ। ଟିକଟକ୍ ଷ୍ଟାଣ୍ଡ ଏଇଠି ଏମିତି ବସି ପଡ଼େ, ଏଇଠି ବସେ, ଯେମିତି ବସିଛି ଏଇଠି ଏମିତି ମୋବାଇଲ ଥୋଇଦିଏ, ଏମିତି ନହେଲେ ଥୋଇଦିଏ, ମୁଁ ଏମିତି ଭିଡ଼ିଓ କରେ। ଏଇଟା ମୋର ଟିକଟକ୍ରେ ମାନେ ମୋ ଷ୍ଟାଣ୍ଡ। ଏତେ ଲୋକଙ୍କ ଭଲ ପାଇବା, ସପୋର୍ଟ ଥିଲା, ଏବେ ଆଉ ସେଇଟା ନାହିଁ। ସେଇଠି ମୋବାଇଲ, ଏଇଠି ମୋବାଇଲ ଥୋଇକି ଟିକଟକ୍ କରିଥିଲି। ସେତେବେଳେ ଯେଉଁ ଲୋକଙ୍କ ଭଲ ପାଇବା ଥିଲା, ଏବେ ଟୋଟାଲ୍ ନାହିଁ। ନା ଲାଇକ୍ ଅଛି, ନା ଭ୍ୟୁ ଅଛି, ନା ସବସ୍କ୍ରାଇବ୍ ଅଛି, ନା ସେୟାର ଅଛି, କିଛି ବି ନାହିଁ। ଭାରି ମନ ଦୁଃଖ ହୁଏ। ଟିକଟକ୍ ସିନା ବ୍ୟାନ୍ ହେଇଗଲା, କହୁଛି ବା ମୁଁ 2 ମାସରେ ମିଲିୟନ, ଆଉ ମାତ୍ର କେତେଟା ଥିଲା ମିଲିୟନ ହେବା ପାଇଁକି। ଛାଡ଼, ଯେଉଁଟା ହେଇଥିଲା ସେଇଟା କହିଲେ କ'ଣ। ବାରିରୁ ଶାଗ ଆଣିବି। ଆମ ଘର ସେଠି, ମୁଁ ସେ ଘରୁ ଯିବି ବାରିରୁ ଆଣିବାକୁ। ଡାଲା ନେଇକି ଯାଉଛି ଶାଗ ଆଣିବି। ଯେହେତୁ ମୁଁ ଗାଉଁଲି, ଗାଁରେ ମୋ ଘର, ବିଲରେ ମୋ ପାଣି ପବନ ବାଜିଛି, ଆଉ ମୁଁ ବେଶୀ ଗାଁକୁ ବିଲିଭ୍ କରିବିନି ତ କାହାକୁ କରିବି?
ଯାଉଛି, ଯିବି ମୋ ବଡ଼ ବୋଉ ଘରକୁ, ଶାଗ ଆଣିବି, କୋଶିଳା ଶାଗ ଦୁଇଟା ଭଜା ହବ। ପତିଦେବ ଆମର ଖାଇନାହାନ୍ତି, ଚା ବିସ୍କୁଟ ଖାଇଛନ୍ତି, ପିଠା ଖାଇଲେନି, ସେମିତି ପଖାଳ ଖାଇବେ। ମୁଁ ଗାଉଁଲି ଝିଅ, ତୁ ସହରୀ ପୁଅ, କେମିତି ତତେ ଭଲ ପାଇଲି କହ। ଦେଖନ୍ତୁ, ବାରିରେ ଫସଲ ସବୁ ଲାଗିଛି। ମୁଁ ଆସିଛି ନେବାକୁ ଶାଗ, ନେଲେ ଭଜା ହବ। କେଡ଼େ ବଡ଼ ଗୋଲାପ ଫୁଲ ଆପଣମାନେ ଦେଖୁଛନ୍ତି ତ? ପୋଦିନା ପତ୍ର, ସେଠି ବାଇଗଣ ଲାଗିଛି। ଏସବୁ ଫସଲ ଲାଗିଛି। ଆମର ଛୋଟ ପରିବାର, ଛୋଟ ପନିପରିବାର ଗଛ ଲାଗିଛି। ଇଏ ଧଳା ମନ୍ଦାର, ତମର ବି ଧଳା ମନ୍ଦାର ଲାଗିଲାଣି? କୋଉଠୁ ଆଣିଥିଲ? କଖାରୁ ଡକ ଦେଖ ଲାଗି ହେଇଛି ସେଠି, କଖାରୁ ଫୁଲ ପୁରା ଓହଳିଛି। ଆଉ ଶାଗ ଦୁଇଟା ତୋଳିବା। ଆଜି ବାରି ଶାଗ ଭଜା, ପଖାଳ ଭାତ। ଆମେ ଖାଲି ଧନିଆ ପତ୍ର ବସୁଛି। ଧନିଆ ପତ୍ର, ଦେଶୀ ଧନିଆ ପତ୍ର। ଆଜି ଭିଡ଼ିଓଟା ଟିକେ ଲଙ୍ଗ ହେଇପାରେ। ଦେଖନ୍ତୁ, ମୁଁ ଶାଗ ନେଇକି ଆସିଲି ଏଠି ବାରିରୁ। ଆଜି ସବୁବେଳେ କିଣା ଶାଗ ଖାଉ, ଆଜି କିନ୍ତୁ ଦେଶୀ ଶାଗ, କୋଶଳା ଶାଗକୁ ଆଉ ଗୋଟେ ଖଡ଼ା ଶାଗ। ଜେଜ, କାଲି ଆଇଛି, ଛୁଟି ଅଛି ତ ଏକା 4-5 ଦିନ। ହଁ, ମୁଁ କହିଲି ଗାଁରେ କାହିଁକି ଟିକେ ବସିବା, ଚାଲ ଯିବା ଗାଁକୁ। କଦଳୀ ଗଛରେ କଦଳୀ ହେଇଛି। ଖାଇବା ପିଇବା ସରିଲା, ଆସିଲି ବୁଲିବାକୁ। ଘରକୁ ହେଲେ ତ ଗୋଟେ ଜାଗାରେ ହିଁ ବସେ ହିଁ ନାହିଁ ମୁଁ। ସେଜ କେମିତି ଦେଖେ ନା, ଯାଇ ଡାଇରେକ୍ଟ ରାତିରେ ଦେଖେ। ଯେହେତୁ ଆସିଲି ବୁଲିବାକୁ, ମୋ ବୋଉ ସେଠିକି ଯାଇଛି, ଯିବି ତା ପାଖକୁ। ଘାସ କରୁଛି। ବ୍ଲଗ୍ଟାକୁ ଏଣ୍ଡ କରିନି, ମୁଁ ଯାଏ ମୋ ବୋଉ କତିକି ଯାଏ, ଏଣ୍ଡ କରିବା। ଜାନୁ ଚମକୁଚ ଚମକୁଚ, ଏତେ କାହିଁକି ଚମକୁଚ? ମୋ ବୋଉ ସେଠି ଘାସ କରୁଛି। ଯେହେତୁ ଆମେ ଚାଷୀ ଘର ଲୋକ ନା, ଆମ ଗାଈ ଅଛନ୍ତି। ସିଆଡ଼େ ବୁଲିବାକୁ। ଦେଖୁଛି, ଆଙ୍କର ବି ଫସଲ ହେଇଛି, ଗାଁ ମାନଙ୍କର ଫସଲ। ବାଡ଼ ଦିଆ ହେଇଛି। ବଢ଼ିଆ ତ ଜଗୁ ଜେଜ ଚାଷ କରୁଛନ୍ତି। ଏଠି ବି ଦେଖ ଶାଗ। ଆଜି ଏଠି ଖାଲି ଗାଁରେ ଆମର ଖାଲି ଶାଗ, ଶାଗ, ଶାଗ। ଏଇଟା ବୋଉ କ'ଣ ମୂଳା? ଇଏ ମୂଳା, ଏ ଧନିଆ ଶାଗ, ଇଏ ପୋଦିନା ପତ୍ର, ଇଏ କ'ଣ ପାଳଙ୍ଗ ଶାଗ। ଇଏ କ'ଣ? ଏଠି କ'ଣ ହାଇବ୍ରିଡ ଧନିଆ? ଇଏ କ'ଣ ଗୋଟେ ଧନିଆ, ସିଏ କ'ଣ ଧନିଆ। ଇଏ ବୋଉ ପିଆଜ ଲଗେଇଛନ୍ତି। ଇଏ କଲରା, ଇଏ କ'ଣ? ବୋଉ, ଏପଟେ କି ଶାଗ ପକେଇଛନ୍ତି? ଏପଟେ କି ଶାଗ? ଇଏ ହେଉଛି କିଛି। ଇଏ ବି ସେଇ ଆକୁ ନା, ଏଇଟା ଭଲ ଛୋଟ ମୋଟ ଫସଲ କରିଛନ୍ତି ଆଉ। ହଁ ବୋଉ, ଏଠି ଭଲ ଗୋଟେ ପାଣି କଖାରୁ ହେଇଛି ବା। ବୋଉ, ଏଠି ଗୋଟେ ଭଲ ପାଣି କଖାରୁ ହେଇଛି। ସବୁ ଲଗେଇଛନ୍ତି ଚାଷ ବାସ। ଏଠି ବେଦନା ଗଛ ଲଗେଇଛନ୍ତି ବୋଧେ। ଲେମ୍ବୁ ଗଛ ଲାଗିଛି।
ଯାଉ ଛୋଟ ଫାର୍ମ ହାଉସ୍ କରିଛନ୍ତି। ଆଉ ହେଲେ ଛୋଟିଆ ଲେମ୍ବୁ ଗଛରେ ଫୁଲ ଫଳି ଯାଇଛି, ଦେଖନ୍ତୁ ସାଙ୍ଗମାନେ। ଏଠି ବି ଲେମ୍ବୁ ଗଛ,